ଆମେ ଆଜି ବିଜ୍ଞାନର ଅତ୍ୟାଧୁନିକ ଯୁଗରେ ବାସ କରୁଛୁ। ଜ୍ଞାନ କୌଶଳ ମଧ୍ୟ ଅତ୍ୟାଧୁନିକତାର ଚରମ ସୀମାରେ ଗତି କରୁଛି। ଜ୍ଞାନ କୌଶଳକୁ ବ୍ୟବହାର କରି ଲୋକଙ୍କ ସୁବିଧା ନିମନ୍ତେ ସରକାର ସୃଷ୍ଟି କରୁଛନ୍ତି ମାଳ ମାଳ ଯୋଜନା। ତଥାପି ବିଡ଼ମ୍ବନାର କଥା ଏହା ଯେ ମଣିଷ ଆଜି ବି ବଞ୍ଚୁଛି ଆଦିମକାଳର କୌଶଳକୁ ଅବଲମ୍ବନ କରି ମେଣ୍ଟାଉଛି ଶୋଷ। ଏପରି ଏକ ବିଡ଼ମ୍ବନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡ଼ୁଆ ଗ୍ରାମ ପଞ୍ଚାୟତ ପୂଜାରୀପୁଟ ଗ୍ରାମରେ। ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଦେଶ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପାନୀୟ ଜଳ ପାଇଁ ଝରଣା ପାଣି ଭରସା।
40 ପରିବାର ବିଶିଷ୍ଟ 250ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ଗ୍ରାମବାସୀଙ୍କର ଆଜି ବି ଶୋଷ ମେଣ୍ଟାଉଛି ପାହାଡ଼ି ଝରଣା। ସରକାରୀ ଯୋଜନାରେ ସମସ୍ତଙ୍କ ପାଇଁ ପାନୀୟ ଜଳ ଯୋଗାଇବା ପାଇଁ ଗ୍ରାମରେ ରହିଛି ଗୋଟିଏ ନଳକୂପ ଓ ପ୍ରାଥମିକ ବିଦ୍ୟାଳୟ ପରିସରରେ ରହିଛି ଗୋଟିଏ ନଳକୂପ। ସବୁଠାରୁ ବିଡ଼ମ୍ବନାର କଥା ଏହା ଯେ ଗ୍ରାମଟି ପାତାଳୀ ନଦୀ କୂଳରେ ରହିଥିଲେ ମଧ୍ୟ ଲୋକେ ଭୋଗୁଛନ୍ତି ଜଳକଷ୍ଟ। ସରକାରୀ ଯୋଜନା ପହଞ୍ଚି ପାରିନାହିଁ ସେମାନଙ୍କ ପାଖକୁ, ସେ କଥା କେହି ବି ଅସ୍ୱୀକାର କରିପାରିବେ ନାହିଁ। ସରକାରୀ ଯୋଜନାରେ ପାତାଳୀ ନଦୀରୁ ଲୋକେ ଜଳ ଯୋଗାଣ ନିମନ୍ତେ ପାଇପ୍ର ବ୍ୟବସ୍ଥା ହୋଇଛି। ଲୋକଙ୍କୁ ଜଳ ଯୋଗାଣ ନିମନ୍ତେ ପାଇପ୍ର ବ୍ୟବସ୍ଥା ହୋଇଛି। ତେବେ ମଜବୁତ ସରକାରୀ ପାଇପ୍ ଖରାପ ହୋଇ ଫାଟି ଆଁ କରିଛି। ଫଳରେ ଲୋକଙ୍କୁ ଜଳ ଯୋଗାଣ ହୋଇପାରୁନି। ତେଣୁ ଜଳ କଷ୍ଟକୁ ମେଣ୍ଟାଇବାକୁ ଲୋକେ ବାଧ୍ୟ ହୋଇ ଝରଣା ଉପରେ ନିର୍ଭର କରନ୍ତି। ଝରଣା ପାଣି ପିଇବା ଦ୍ୱାରା ଲୋକେ ଅନେକ ସମୟରେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ପ୍ରକାଶ କରୁଛନ୍ତି। ନିର୍ବାଚନ ସମୟ ଆସିଲେ ନେତାମାନେ ଜଳକଷ୍ଟ ସମସ୍ୟାକୁ ଦୂର କରିବାକୁ ନିଜ ଇସ୍ତହାରରେ ପ୍ରଥମ ଧାଡ଼ିରେ ରଖିଥାନ୍ତି। ତେବେ ଦେଶ ସ୍ୱାଧୀନତାର 75 ବର୍ଷର ଖୁସିରେ ଉତ୍ଫୁଲ୍ଲିତ ହେଉଥିବା ବେଳେ ପୂଜାରୀପୁଟ ଭଳି ଗ୍ରାମମାନଙ୍କର ଏପରି ସମସ୍ୟାମୂଳକ ପରିସ୍ଥିତି ସେହି ଖୁସିକୁ ମାଟିରେ ମିଶାଇବା ସଦୃଶ୍ୟ ପ୍ରତୀୟମାନ ହେଉଛି।
ଖାଦ୍ୟ ପାନି ଖାଇଦେବାକେ ଗୁଲାଇ ଗାଁର ପିଲା ଦିଲା ସବୁ ଯାଇକରି ବେମାର ହେଇଯାଇଥିଲା। ଭଲ ଲାଗେ ନାହିଁ କହିଲା ଆମକେ ଭଲ ଛୁଆ ପାନି ସବୁବେଳେ ଖାଦ୍ୟ ପାନି ସେ ଖାଇବା, ସେ ପାନି ଆଣି ଖାଇଦେଲେ ଜାବୁ ଜାରି ପକାଇଥିଲା, ସେନ୍ତା ରହିଲୁନି।
ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ସ୍ଥାନୀୟ ନେତାଠୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏପରି ସମସ୍ୟାଗୁଡ଼ିକୁ ଦୂର କରିବାକୁ ଦେବେ ଅଜସ୍ର ପ୍ରତିଶ୍ରୁତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରତିଶ୍ରୁତି ଗୁଡ଼ିକର ବାସ୍ତବ ରୂପାୟନ ହେବ ଏବଂ ପୂଜାରୀପୁଟ ଗ୍ରାମର ଲୋକେ ପାନୀୟ ଜଳର କଷ୍ଟରୁ ମୁକ୍ତି ପାଇବେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।